ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ହେଉଛି ଆମର ମଉଳା ପିଣ୍ଡ ବା ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ। କାଆଡ଼େ ପିଣ୍ଡ ବି କୁହନ୍ତି, କାଆଡ଼େ ଶ୍ରାଦ୍ଧ ବି କୁହନ୍ତି। ତ ଆଜି ବି ଦିୱାଲି ଅଛି। ଆଉ ଚାଲନ୍ତୁ, ଆଜି ମା କ'ଣ ରୋଷେଇ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଜି ସବୁ ରୋଷେଇ ମା କରିବେ, ଚାଲନ୍ତୁ ଦେଖେଇବି। ଆଉ ଯେଉଁ ଭେଣ୍ଡି ଆଳୁ ତରକାରୀଟା ମୁଁ ରୋଷେଇ କରିବି, କେଉଁ ଭଳିଆ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କଦଳୀ ଆଳୁ ଭଜା ହେଇଛି, ବାଇଗଣ ଭଜା ଏପଟରେ ମା
ଏପଟରେ ଭେଣ୍ଡି ଆଳୁ ଭାଜି ଦେଇକି ପିଆଜକୁ ଟିକେ ଲୋ ଫ୍ଲେମ୍ରେ ଭାଜି ଦେଇ ମସଲା ପକାଇଦେବା। ଯାହା ମସଲା ରଖିଥିଲେ କି ସୋରିଷ, ଜିରା ବଟାଣା ଦେଇକି କିଛି ଟାଇମ୍ କଷିଦେବା। କଷି ସାରିଲା ପରେ ସେଇ ଭେଣ୍ଡି ଆଳୁକୁ ପକାଇବା, ଯେଉଁ ଭଜା ହୋଇ ରଖିଥିବା। ତାପରେ ଆମ୍ବୁଲ ପକାଇକି 5 ମିନିଟ୍ ଭଳିଆ କଷିକି ପାଣି ଦେଇଦେବା। ତ ତରକାରୀଟା ଟିକେ ଫୁଟିଲା ପରେ ତରକାରୀଟା ଭଲ ଦେଖାହେବ।
ମୁଁ ଏବେ କାହ୍ନା ପାଖରେ ଅଛି।
ଦେଖିପାରୁଥିବେ ଏଇଟା କେମିତି ରୋଷେଇ ହେଉଛି।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବେ। ମାମୁଁ ତ ଯାଇଥିଲେ ବାଣ ପାଇଁ, କ'ଣ କ'ଣ ବାଣ ଆଣିଛନ୍ତି ଦେଖୁ। ଗୁଲୁ ଭାଇର ବାଣ ଗୁଡ଼ା ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇ ଗୋଟେ ଚଡ଼ଚଡ଼ି ଗୁଡ଼ା ଆଣିଛନ୍ତି। ତାପରେ ଏଟା ଗୋଟେ କ'ଣ ମାଚିସ୍, ଯୋଉ ମାଚିସ୍ ବମ୍, ଯୋଉ ଛୋଟା ଏମିତି ଲଗେଇ ଦେଇ ଛାଟନ୍ତି ସେଇ ବମ୍ଟା। ଆଉ ଗୋଟେ ପପ୍, ମାନେ ରସୁଣ ବାଣ, ଏଗୁଡ଼ା ଆସିଛି। ଆଉ ଏଇ ଝୁରଝୁରି ଗୁଡ଼ା ଆସିଛି। ଏଟା ହୁଇକିଟି ବି ହଉଛି, ତାପରେ ଝୁରଝୁରି ଜଳୁଛି। ତ ଏଟା ଗୋଟେ ହେଉଛି ହୁଇକିଟିଟା, ଜାଣିପାରୁଥିବେ। ଠିକ, ତାର ଆହୁରି ଅଛି ସବୁ ସେଇ ବାଣ ଅଛି ସବୁ। ତ ଏଟା ବି ଗୋଟେ ତାର ସେଇଭଳିଆ ଛୋଟା ବାଣ। ତ ଏଇଟା ଲଙ୍କା ବମ୍ ମୋର, ଏଇଟା ବି ମୋଟା ବମ୍, ଏଟା ବି ଆହୁରି ମୋଟା ବମ୍ ଅଛି ସବୁ। ଦେଖାଉଛି ଆହୁରି କ'ଣ ଆସିଛି। ଏଟା ତ ମୋଟା ବମ୍ ଗୁଡ଼ାକ, ରାତିରେ ଆପଣମାନଙ୍କୁ ଦେଖେଇବି ଫୁଟେଇକି। ଏତିକି ସବୁ ଭାଇ ଭଉଣୀଙ୍କର ଆମର ବମ୍ ଆସିଛି। ଡାଲି, ଏଇ ଖଟା ତରକାରୀଟା ମୁଁ ରୋଷେଇ କରିଛି, ଏଇ ବାଇଗଣ ଭଜା, ଏଇଟା ହେଉଛି କଦଳୀ ଆଳୁ ଭଜା। ମୁଁ ବହୁତ ଦିନ ପରେ ମୋ ମାଆଙ୍କ ସହିତ ଗୋଟେ ଥାଳିରେ ଖାଉଛୁ। ତ ଏଠି କଟା ହେଉଛି, ପୁରା କମ୍ପ୍ଲିଟ୍ ହେଇସାରୁ ମାମି କାଟୁଛନ୍ତି। କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାମୁଁ ସଜଉଛନ୍ତି। ନୂଆ ଘର ଯେଉଁ, ସେଠି ବି ମାମୁଁ ସଜଉଛନ୍ତି।
ବାଣ ଯେତିକି ଭଲ ସେତିକି ଖରାପ। ମତେ ଭାରି ଡର। ଏଇଟା ଫୁଟଉଥିଲାନି, ଏଇ ବର୍ଷ ରାତି ଯିବ।
ଡକା ହବ ବାଡ଼ିରେ, ମାନେ ମୋ ମାମୁଁ, ବାବା, ଦାଦୁ, ଯେଉଁ ବଡ଼ ବଡ଼ିଆ ଲୋକଙ୍କୁ ସବୁ ଡକା ହବ ବଡ଼ ବଡ଼ିଆ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି।
ମତେ ମାରିଛନ୍ତି ବୋଲି ମୁଁ ଦେଖିବି।
ହଉ ଯା, ସେ ଅଜା ବୁଢା ଡାକୁଛି ସେ।
ଭଲ କେନ ସେ କିଛି ହବନି। ହଁ ବା। ଏଟା ନାଗିନି ଗୁଟି, ଏଟା ବି ନାଗିନି। ସେପଟୁ ପଳା। ହଁ, ସେମିତି।
ଲାଗିନି, ଲାଗିନି।
ତାପରେ ପରଟା ସହ ପନିର ଖାଇଦେଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି